ଲଢ଼ି ଝଗଡ଼ି ନିଜ ଗଡ଼ରେ ଟାଟା ଆଇପିଏଲ୍ 2024 ସିଜନର ଫାଷ୍ଟ ମ୍ୟାଚ୍ ୱିନ୍ କଲା କୋଲକାତା ନାଇଟ୍ ରାଇଡର୍ସ। ଗତକାଲି ସନ୍ଧ୍ୟାରେ କୋଲକାତାର ଇଡେନ୍ ଗାର୍ଡେନରେ କେକେଆର୍ ଆଉ ଏସ୍ଆର୍ଏଚ୍ ମଧ୍ୟରେ ମ୍ୟାଚ୍ ନମ୍ବର 3 ଖେଳାଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦର ନ୍ୟୁ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଟସ୍ ଜିତି ଇଡେନ୍ ଗାର୍ଡେନ ପିଚ୍ରେ ଫାଷ୍ଟ ବୋଲିଂ କରିଥିଲେ। କୋଲକାତା ନାଇଟ୍ ରାଇଡର୍ସ ପାୱାର ପ୍ଲେ ମଧ୍ୟରେ ତିନୋଟି ୱିକେଟ୍ ଯାଇଥିଲା। କେକେଆର୍ ଟିମ୍ ପ୍ରେସରରେ ଥିଲା। 7.3 ଓଭରରେ କେକେଆର୍ ଟିମ୍ର 51 ରନ୍ରେ ଚାରୋଟି ୱିକେଟ୍ ଯାଇଥିଲା। ସେତେବେଳେ ପିଚ୍ରେ ଥିଲେ ରମନଦୀପ ସିଂ ଆଉ ଫିଲିପ୍ ସଲ୍ଟ। ଫିଲିପ୍ ସଲ୍ଟ ଆଉ ରମନଦୀପ ସିଂ କେକେଆର୍ ପାରିକୁ ସମ୍ଭାଳି ଟ୍ରାକ୍ ଆଣିଥିଲେ, କିନ୍ତୁ ଉଭୟ ବ୍ୟାଟ୍ସମ୍ୟାନ୍ 119 ସୁଦ୍ଧା ଆଉଟ୍ ହେଇଥିଲେ। 13.4 ଓଭରରେ କେକେଆର୍ 119 ରନ୍ କରିଥିଲା। ତାପରେ ପିଚ୍କୁ ଆସିଥିଲେ ଆଣ୍ଡ୍ରେ ରସଲ ଆଉ ଲର୍ଡ ରିଙ୍କୁ ସିଂ। ଦୁଇ ଆଟାକିଂ ବ୍ୟାଟ୍ସମ୍ୟାନ୍ ନିଜ ଆଟାକିଂ ଢଙ୍ଗରେ ହାଇଦ୍ରାବାଦ ବୋଲରକୁ ଛେଚିଥିଲେ। ଖାସ କରି ଆଣ୍ଡ୍ରେ ରସଲ। ରିଙ୍କୁ ସିଂ ଆଉ ଆଣ୍ଡ୍ରେ ରସଲଙ୍କ ମଧ୍ୟରେ 31 ବଲ୍ରେ 80 ରନ୍ର ପାର୍ଟନରସିପ୍ ହେଇଥିଲା। ରିଙ୍କୁ ସିଂ 15ଟି ବଲ୍ରେ 13 ରନ୍ କରି ଆଉଟ୍ ହେଇଥିଲେ। କେକେଆର୍ ଟିମ୍ ପୁରା 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ ବନାଇଥିଲା 208 ରନ୍। ଆଣ୍ଡ୍ରେ ରସଲ 25 ବଲ୍ରେ 256 ଷ୍ଟ୍ରାଇକ୍ ରେଟ୍ରେ 64 ରନ୍ର ତୁଫାନ ଇନିଂସ ଖେଳିଥିଲେ। 64 ରନ୍ର ତୁଫାନି ପାରିରେ ଆଣ୍ଡ୍ରେ ରସଲ ତିନୋଟି ଚୌକା ଆଉ ସାତଟି ଛକା ମାରିଥିଲେ। ଏହା ବ୍ୟତୀତ ଫିଲିପ୍ ସଲ୍ଟ 40 ବଲ୍ରେ 54 ରନ୍ର ପାରି ଖେଳିଥିଲେ। ସନରାଇଜର୍ସ ହାଇଦ୍ରାବାଦକୁ ଟାର୍ଗେଟ ମିଳିଥିଲା 209 ରନ୍। 209 ରନ୍ ଟାର୍ଗେଟକୁ ପିଛା କରି ସନରାଇଜର୍ସ ହାଇଦ୍ରାବାଦର ଓପନର ଷ୍ଟ୍ରଙ୍ଗ ଷ୍ଟାର୍ଟ ଦେଇଥିଲେ। ଟିମ୍ ରନ୍ 5.3 ଓଭରରେ 60 ରନ୍ ଥିଲାବେଳେ ମୟଙ୍କ ଅଗ୍ରୱାଲ ଆଉଟ୍ ହେଇଥିଲେ। ରେଗୁଲାର ଇଣ୍ଟରଭାଲରେ ୱିକେଟର ପତନ ଘଟିଥିଲା। 111 ରନ୍ରେ ଏସ୍ଆର୍ଏଚ୍ର ଚାରୋଟି ୱିକେଟ୍ ଯାଇଥିଲା। ଅବଦୁଲ ସମଦ ଆଉ ହେନରି କ୍ଲାସନଙ୍କ ମଧ୍ୟରେ 34 ରନ୍ର ଛୋଟ ପାର୍ଟନରସିପ୍ ହେଇଥିଲା। ଅବଦୁଲ ସମଦ ଆଉଟ୍ ହେବା ପରେ ଡେଞ୍ଜରସ୍ ବ୍ୟାଟିଂ କରିଥିଲେ South African wicket keeper batsman Heinrich Klaasen. Heinrich Klaasen ଆଉ ସହବାଜ ଶେଷ ଯାଏ ଲଢ଼ିଥିଲେ। ସହବାଜ ଅହମ୍ମଦ ପାଞ୍ଚଟି ବଲ୍ରେ 320 ଷ୍ଟ୍ରାଇକ୍ ରେଟ୍ରେ 16 ରନ୍ର ତୁଫାନ ଇନିଂସ ଖେଳିଥିଲେ। ସେଥିରେ ସାମିଲ ଥିଲା ଦୁଇଟି ଛକା ଆଉ ଗୋଟିଏ ବାଉଣ୍ଡ୍ରି। ଅନ୍ୟପଟେ ହେନରି କ୍ଲାସେନ୍ 29 ବଲ୍ରେ 217.24 ଷ୍ଟ୍ରାଇକ୍ ରେଟ୍ରେ 63 ରନ୍ର ଆତଙ୍କ ଇନିଂସ ଖେଳିଥିଲେ। 63 ରନ୍ର ପାରିରେ ହେନରି କ୍ଲାସେନ୍ କେବଳ ଛକାରେ ଡିଲ୍ କରି ଆଠଟି ଛକା ମାରିଥିଲେ। ସନରାଇଜର୍ସ ହାଇଦ୍ରାବାଦକୁ ଶେଷ ଓଭରରେ 13 ରନ୍ର ଆବଶ୍ୟକତା ଥିଲା। 19.5 ଓଭରରେ ହେନରି କ୍ଲାସେନ୍ ଆଉଟ୍ ହେବା ପରେ ଗୋଟିଏ ବଲ୍ରେ 5 ରନ୍ର ଆବଶ୍ୟକ ଥିଲା ଏସ୍ଆର୍ଏଚ୍କୁ, କିନ୍ତୁ ଏସ୍ଆର୍ଏଚ୍ର ରେଷ୍ଟ ବ୍ୟାଟ୍ସମ୍ୟାନ୍ ମାନେ ଚେସ୍ କରିପାରିନଥିଲେ। ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ ବନାଇ ପାରିଥିଲା ମାତ୍ର 204 ରନ୍। 4 ରନ୍ ପାଇଁ ସନରାଇଜର୍ସ ହାଇଦ୍ରାବାଦ ନିଜର ଫାଷ୍ଟ ମ୍ୟାଚ୍କୁ ହରାଇଥିଲା। କେକେଆର୍ର ହର୍ଷିତ ରାଣା ଜବରଦସ୍ତ ବୋଲିଂ କରିଥିଲେ। 4 ଓଭର ବୋଲିଂ କରି 33 ରନ୍ ଖର୍ଚ୍ଚ କରି ତିନୋଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ଆଣ୍ଡ୍ରେ ରସଲ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।